ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ। ଦଶମ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ଦଶମ ଶ୍ରେଣୀ MTG ବହିରେ ଥିବା ତ୍ରିକୋଣମିତି ମିଶ୍ରକୋଣର ତ୍ରିକୋଣମିତିକ ଅନୁପାତର ସୂତ୍ରକୁ ବୁଝିବା ଓ ଅନୁଶୀଳନୀ 4Bର ପ୍ରଶ୍ନ ନମ୍ବର 1 କ ବିଭାଗରେ ଥିବା ସମାଧାନ ବୁଝିବା। ପିଲାମାନେ, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ବୁଝିପାରିବ। ପିଲାମାନେ, ଏଠାରେ ଦେଖ ସୂତ୍ର 1କୁ। ସୂତ୍ର 1, sine A plus B equal to sine A ଗୁଣନ cos B plus cos A ଗୁଣନ ସାଇନ୍ ବି। ସେହିପରି ସୂତ୍ର 2କୁ ଦେଖ, sine A minus B equal to sine A ଗୁଣନ cos B minus cos A ଗୁଣନ ସାଇନ୍ ବି। ତେଣୁ ଆମେ ସୂତ୍ର 1ରେ ସାଇନ୍ ଏ ପ୍ଲସ୍ ବିର ସୂତ୍ର ଜାଣିଲେ, ସୂତ୍ର 2ରେ ସାଇନ୍ ଏ ମାଇନସ୍ ବିର ସୂତ୍ର ବୁଝିଲେ। ଏଠାରେ ସୂତ୍ର ନମ୍ବର 3କୁ ଦେଖ, କସ୍ ଏ ପ୍ଲସ୍ ବି ସମାନ କସ୍ ଏ ଗୁଣନ cos B minus sine A ଗୁଣନ ସାଇନ୍ ବି। ସେହିପରି 4 ସୂତ୍ରକୁ ଦେଖ, କସ୍ ଏ ମାଇନସ୍ ବି ସମାନ କସ୍ ଏ ଗୁଣନ cos B plus sine A ଗୁଣନ ସାଇନ୍ ବି। ତେଣୁ ଆମେ ସୂତ୍ର 3ରେ କସ୍ ଏ ପ୍ଲସ୍ ବି, ସୂତ୍ର 4ରେ କସ୍ ଏ ମାଇନସ୍ ବି ଜାଣିଲେ। ଏଠାରେ ସୂତ୍ର 5କୁ ଦେଖ, ଟାନ୍ ଏ ପ୍ଲସ୍ ବି ସମାନ tan A plus tan B ବିଭକ୍ତ 1 ମାଇନସ୍ ଟାନ୍ ଏ ଗୁଣନ ଟାନ୍ ବି। ସେହିପରି ସୂତ୍ର 6କୁ ଦେଖ, ଟାନ୍ ଏ ମାଇନସ୍ ବି ସମାନ tan A minus tan B ବିଭକ୍ତ 1 ପ୍ଲସ୍ ଟାନ୍ ଏ ଗୁଣନ ଟାନ୍ ବି। ତେଣୁ ଆମେ ସୂତ୍ର 5 ଟାନ୍ ଏ ପ୍ଲସ୍ ବି, ସୂତ୍ର 6 ଟାନ୍ ଏ ମାଇନସ୍ ବିର ସୂତ୍ରକୁ ବୁଝିଲେ, ସୂତ୍ରକୁ ଜାଣିଲେ। ଏହି ସୂତ୍ର ଗୁଡ଼ିକ ଆମେ ମନେ ରଖିଲେ ଅନୁଶୀଳନୀ 4B ସମାଧାନ କରିବା ସହଜ ହେବ। ତେଣୁ ଏହି ସୂତ୍ର ଗୁଡ଼ିକ ଆମେ ମନେ ରଖିବା ଆବଶ୍ୟକ। ଏଠାରେ ସୂତ୍ର 7କୁ ଦେଖ, କଟ୍ ଏ ପ୍ଲସ୍ ବି ସମାନ କଟ୍ ଏ ଗୁଣନ କଟ୍ ବି ମାଇନସ୍ 1 ବିଭକ୍ତ cot B plus cot A। ସେହିପରି ସୂତ୍ର 8କୁ ଦେଖ, କଟ୍ ଏ ମାଇନସ୍ ବି ସମାନ କଟ୍ ଏ ଗୁଣନ କଟ୍ ବି ପ୍ଲସ୍ 1 ବିଭକ୍ତ cot B minus cot A। ତାହେଲେ ଆମେ ବର୍ତ୍ତମାନ ସୂତ୍ର 7 କଟ୍ ଏ ପ୍ଲସ୍ ବି, ସୂତ୍ର 8 କଟ୍ ଏ ମାଇନସ୍ ବିକୁ ଜାଣିଲେ, ଏ ସୂତ୍ରକୁ ମନେ ରଖିଲେ। ଏଠାରେ ଅନୁଶୀଳନୀ 4Bର 1 ନମ୍ବର I ପ୍ରଶ୍ନକୁ ଦେଖ, ସାଇନ୍ ଏ ମାଇନସ୍ ବି ସମାନ ସାଇନ୍ ଏ ବିଭକ୍ତ ଡେସ୍ ମାଇନସ୍ କସ୍ ଏ ବିଭକ୍ତ ଡେସ୍। ତାହେଲେ ସାଇନ୍ ଏ ବିଭକ୍ତ sec B minus cos A ବିଭକ୍ତ କୋସେକ୍ ବି କିପରି ହେଲା ଜାଣିବା। ତଳେ ଦେଖ, ବକ୍ସ ମଧ୍ୟରେ ସମାଧାନଟିକୁ ବୁଝାଯାଇଛି। ଆମେ ସମାଧାନକୁ ବୁଝିଲେ ଜାଣିପାରିବା। ସାଇନ୍ ଏ ମାଇନସ୍ ବିର ସୂତ୍ରଟି ପ୍ରଥମେ ଲେଖିଲେ, ସାଇନ୍ ଏ ଗୁଣନ cos B minus cos A ଗୁଣନ ସାଇନ୍ ବି। ତାପରେ ଲେଖିଲେ ସାଇନ୍ ଏ ଗୁଣନ କସ୍ ବି ଯେ ଏକ ବିଭକ୍ତ sec B minus cos A ଗୁଣନ ସାଇନ୍ ବି ଯେ ଏକ ବିଭକ୍ତ କୋସେକ୍ ବି। ତାହେଲେ ସାଇନ୍ ଏ ବିଭକ୍ତ sec B minus cos A ବିଭକ୍ତ କୋସେକ୍ ବି ଜାଣିପାରିଲେ। ତେଣୁ ସେକେଣ୍ଡ ପ୍ରଶ୍ନକୁ ଦେଖ, cos theta plus alpha plus cos alpha minus theta ସମାନ ଡେସ୍। ତାହେଲେ ଏଠାରେ କସ୍ ଥିଟା ପ୍ଲସ୍ ଆଲଫାର ସୂତ୍ରକୁ ଆମେ ଖୋଲିବା, ପ୍ଲସ୍ କସ୍ ଆଲଫା ମାଇନସ୍ ଥିଟାର ସୂତ୍ରକୁ ଲେଖିବା। ତେଣୁ ଦୁଇଟିକୁ ଯୋଗ କଲେ ଆମେ ପାଇବା ଟୁ କସ୍ ଥିଟା ଗୁଣନ କସ୍ ଆଲଫା। ତେଣୁ ଏଠାରେ ହେବ ଟୁ କସ୍ ଥିଟା ଗୁଣନ କସ୍ ଆଲଫା। ତେଣୁ ସଂକ୍ଷିପ୍ତ ପ୍ରଶ୍ନର ସମାଧାନ ଏହିପରି କଲେ ଆମେ ସହଜରେ ବୁଝିପାରିବା, ମନେ ରଖିବା। ଏଠାରେ ଦେଖ, cos 60 degree minus A plus dash ସମାନ ହେଲା କସ୍ ଏ। ତାହେଲେ କସ୍ 60 ଡିଗ୍ରୀ ମାଇନସ୍ ଏରେ କସ୍ 60 ଡିଗ୍ରୀ ପ୍ଲସ୍ ଏକୁ ଆମେ ଯୋଗ କଲେ ପାଇବା କସ୍ ଏ। ତେଣୁ ଏଇ ଡେସ୍ରେ ଆମେ କ'ଣ ଲେଖିବା ନା cos 60 degree plus A, କାରଣ ଏଠାରେ ଆମେ ଏ ଦୁଇଟିକୁ ଯୋଗ କଲେ ପାଇବା କସ୍ ଏ। ସମାଧାନ ତଳେ ବକ୍ସ ମଧ୍ୟରେ ବୁଝାଯାଇଛି, ଲକ୍ଷ୍ୟ କର, cos 60 degree minus A plus cos 60 degree plus A। ତେଣୁ ଉଭୟକୁ ଖୋଲିଲେ ଆମେ କ'ଣ ପାଇବା ନା ଟୁ କସ୍ 60 ଡିଗ୍ରୀ ଗୁଣନ କସ୍ ଏ। ତାହେଲେ ଟୁ ଗୁଣନ କସ୍ 60 ଡିଗ୍ରୀର ମୂଲ୍ୟ ହେଲା 1 ବିଭକ୍ତ ଟୁ, ତେଣୁ କଟିଗଲା, ସମାନ ହେଲା କସ୍ ଏ। ତେଣୁ ସମାଧାନଟିକୁ ବୁଝିପାରିଲେ। ଏଠାରେ 1 ନମ୍ବର IV ପ୍ରଶ୍ନକୁ ଦେଖ, sine 30 degree plus A plus sine 30 degree minus A ସମାନ ଡେସ୍। ତାହେଲେ ଏଠାରେ sine A plus B plus sine A minus B ସରଳ କଲେ ଆମେ ପାଇବା କସ୍ ଏ। ତେଣୁ ଏଇ ବକ୍ସ ମଧ୍ୟରେ ଆମେ IV ପ୍ରଶ୍ନଟିର, ସଂକ୍ଷିପ୍ତ ପ୍ରଶ୍ନଟିର ସମାଧାନ ବୁଝିବା। Sine 30 degree plus A plus sine 30 degree minus A equal to କେତେ ହେବ ନା sine A plus B plus sine A minus B ଆମେ ସରଳ କଲେ ପାଇବା two sine A into cos B। ତେଣୁ ଏଠାରେ ଟୁ ସାଇନ୍ ଏ ହେଲା 30 ଡିଗ୍ରୀ, ସାଇନ୍ 30 ଡିଗ୍ରୀ ଗୁଣନ କସ୍ ଏ। ତାହେଲେ ଟୁ ଗୁଣନ ସାଇନ୍ 30 ଡିଗ୍ରୀର ମୂଲ୍ୟ ଏକ ତ ଦୁଇ, ଦୁଇ ଦୁଇ କଟିଗଲା, ଏକରେ କସ୍ ଏ ଗୁଣିଲେ କସ୍ ଏ ପାଇଲେ। ସେହିପରି ଭିରେ ଲକ୍ଷ୍ୟ କର, ଟୁ ସାଇନ୍ ଏ ଗୁଣନ ସାଇନ୍ ବି ସମାନ dash minus cos A plus B। ତାହେଲେ ଏଠାରେ କ'ଣ ହେବ? କସ୍ ଏ ମାଇନସ୍ ବି। ଏ ଶୂନ୍ୟ ସ୍ଥାନରେ ଆମେ ଲେଖିବା କସ୍ ଏ ମାଇନସ୍ ବି। କିପରି ହେଉଛି ତଳେ ଥିବା ବକ୍ସ ମଧ୍ୟରେ ଲକ୍ଷ୍ୟ କର, cos A minus B minus cos A plus। ତେଣୁ କସ୍ ଏ ମାଇନସ୍ ବିର ସୂତ୍ରକୁ ଲେଖିବା କସ୍ ଏ ଗୁଣନ cos B plus sine A ଗୁଣନ ସାଇନ୍ ବି, ପୁଣି ମାଇନସ୍ କସ୍ ଏ ପ୍ଲସ୍ ବିର ସୂତ୍ରକୁ ଲେଖିବା କସ୍ ଏ ଗୁଣନ cos B minus sine A ଗୁଣନ ସାଇନ୍ ବି। ତେଣୁ ତାକୁ ଆମେ ବର୍ତ୍ତମାନ ସରଳ କଲେ ପାଇବା କେତେ? Two sine A into sine B। ତେଣୁ two sine A into sine B equal to cos A minus B minus cos A plus B। 1 number VI ପ୍ରଶ୍ନଟି ଅଛି, ଟାନ୍ 45 ଡିଗ୍ରୀ ପ୍ଲସ୍ ଥିଟା ଗୁଣନ tan 45 degree minus theta equal to dash। ତାହେଲେ ଏଇ ଡ୍ୟାସ୍ରେ କ'ଣ ହେବ? ୱାନ୍। କିପରି ଆମେ ପାଇବା? ଏଇ ତଳ ସାରଣୀରେ ଆମେ ଦେଖିବା, ଟାନ୍ 45 ଡିଗ୍ରୀ ପ୍ଲସ୍ ଥିଟା ଗୁଣନ ଟାନ୍ 45 ଡିଗ୍ରୀ ମାଇନସ୍ ଥିଟା। ତାହେଲେ ଟାନ୍ ଏ ପ୍ଲସ୍ ବିର ସୂତ୍ର ଅନୁସାରେ ଲେଖିଲେ tan 45 degree plus tan theta ବିଭକ୍ତ ୱାନ୍ ମାଇନସ୍ ଟାନ୍ 45 ଡିଗ୍ରୀ ଗୁଣନ ଟାନ୍ ଥିଟା, ପୁଣି ଗୁଣନ tan 45 degree minus theta tan A minus ବିର ସୂତ୍ର ଅନୁସାରେ ଲେଖିଲେ tan 45 degree minus tan theta ବିଭକ୍ତ ୱାନ୍ ପ୍ଲସ୍ ଟାନ୍ 45 ଡିଗ୍ରୀ ଗୁଣନ ଟାନ୍ ଥିଟା। ତାହେଲେ ଏଠାରେ ଲକ୍ଷ୍ୟ କର, ଟାନ୍ 45 ଡିଗ୍ରୀ ମୂଲ୍ୟ ହେଲା ୱାନ୍, ତେଣୁ ୱାନ୍ ପ୍ଲସ୍ ଟାନ୍ ଥିଟା ବିଭକ୍ତ ୱାନ୍ ମାଇନସ୍ ଟାନ୍ ଥିଟା ଗୁଣନ ୱାନ୍ ମାଇନସ୍ ଟାନ୍ ଥିଟା ବିଭକ୍ତ ୱାନ୍ ପ୍ଲସ୍ ଟାନ୍ ଥିଟା। ତେଣୁ ଆମେ ବର୍ତ୍ତମାନ ସମାନ ସମାନ ପାଇଗଲେ, ୱାନ୍ କଟିଗଲା, ଇକ୍ୱାଲ୍ ଟୁ ୱାନ୍। ତେଣୁ ଏଗୁଡ଼ିକ ଅଭ୍ୟାସ କଲେ, ସୂତ୍ରକୁ ମନେ ରଖିଲେ ସହଜ। ଆପଣମାନେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଥରେ ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ନେଇ ଆସିବି। ଧନ୍ୟବାଦ ରହୁଛି।